ପିଲାମାନେ, ଆଜି ଆମେ ଯୋଗ କ'ଣ ଶିଖିବା। ଗୋଟିଏ ଛୋଟ କାହାଣୀ ସାହାଯ୍ୟରେ ଆମେ ଏହାକୁ ଶିଖିବା। କାହାଣୀରେ ଗୋଟିଏ ଘର, ଚାରିଟି ଠେକୁଆ ଥିଲେ। ସେମାନେ ବର୍ଷାଦିନେ ବୁଲିବାକୁ ଯାଉଥିଲେ। ତାପରେ କ'ଣ ହେଲା? ଠେକୁଆମାନେ ଯାଉଥିଲେ। ରାସ୍ତାରେ ସେମାନେ ସେମାନଙ୍କର ସାଙ୍ଗମାନଙ୍କୁ ଭେଟିଲେ। କେତେ ଜଣ ସାଙ୍ଗ? ଦେଖ, 3 ଜଣ ସାଙ୍ଗ ଆସିଛନ୍ତି। ତାହେଲେ ଏବେ କେତୋଟି ଠେକୁଆ ବୁଲିବାକୁ ଯାଉଛନ୍ତି? ପୂର୍ବରୁ କେତୋଟି ଠେକୁଆ ଥିଲେ? ସେମାନେ ଚାରିଟି ଥିଲେ ଓ ତାଙ୍କ ସାଙ୍ଗେ 3 ଜଣ ଯୋଗ ଦେଲେ, ଅର୍ଥାତ୍ ଆମକୁ ଯୋଗ କରିବାକୁ ହେବ। ପରେ କେତେ ଜଣ ଆସିଲେ? 3। ତାହେଲେ ଏବେ ସମୁଦାୟ କେତେ ଜଣ ହେଲେ? ଏଇଥିପାଇଁ ଆମକୁ ଗଣିବାକୁ ହେବ। ତେବେ ଚାଲ ଗଣିବା। ଇଏ 1, ତାପରେ ଇଏ 2, ତାପରେ ଇଏ 3, ଆଉ ଇଏ 4। ପ୍ରଥମେ ଏହି 4 ଜଣ ଥିଲେ, ତାପରେ ଏଇ 1, 2, ପୁଣି ଏଇ 3 ଆସିଲା। 4 ଓ 3 ମିଶି ହୋଇଗଲା 1, 2, 3, 4, 5, 6 ଓ 7। ଅର୍ଥାତ୍ 4 ଯୋଗ 3 ସମାନ 7 ହେଲା। ଚାଲ ଏବେ ଆଉ ଗୋଟିଏ କାହାଣୀ ଶୁଣିବା। ଏହି ସୁନ୍ଦର ଗଛଗୁଡ଼ିକ ଦେଖ, ତାହା ସେଉ ଗଛ। ଆଉ ଇଏ ହେଲା ଗୀତା, ଯିଏକି ସେଉକୁ ଖୁବ୍ ପସନ୍ଦ କରେ। ଯେତେବେଳେ ଜୋରରେ ପବନ ବୋହେ, ସେଉ ଝଡ଼ି ଭୂଇଁରେ ପଡ଼େ। ଦେଖ, ଯେମିତି ସେଉ ପଡ଼ିଲା, ଗୀତା ତାକୁ ଗୋଟେଇବାକୁ ପହଞ୍ଚିଗଲା। ଏଇଠି ବି କିଛି ଝଡ଼ି ପଡ଼ିଛି। ତେବେ ଗୀତା ପ୍ରଥମେ ଏଇଠି ସେଉ ଗୋଟାଇଲା। କେତୋଟି ସେଉ? 1 ଆଉ 1, 2। ତାପରେ ଆର ଗଛଟିରୁ କେତୋଟି ସେଉ ପଡ଼ିଲା? 1, 2, 3। ତେବେ ଗୀତା ପାଖରେ ସମୁଦାୟ କେତୋଟି ସେଉ ଅଛି? ଚାଲ ଯୋଗ କରିବା। ଦେଖ, ଆମେ ଏହି ସେଉଗୁଡ଼ିକୁ ଧ୍ୟାନର ସହ ଗଣିବା। 1, 2, 3, 4 ଓ ଏହା 5। ଆଉ ଏବେ ଆଉ ଗୋଟିଏ ମଜାଳିଆ ଗପ। ଗୋଟିଏ ସମୟର କଥା। ସେତେବେଳେ ବହୁତ ଖରା ଓ ଗରମ ହେଉଥିଲା। ଖରା ଓ ଗରମରେ ହାଲିଆ ହୋଇ କିଛି ଚଢ଼େଇ ଆସି ଏହି ଗଛରେ ବସିଯାଉଥିଲେ। ଥରେ ଗୋଟିଏ ଘରଚଟିଆ ଚଢ଼େଇ ଆସି ସେଇ ଗଛରେ ବସିଲା। ତାକୁ ଦେଖି ଆଉ ଗୋଟିଏ ଆସି ବସିଲା। ତାକୁ ଦେଖି ଆଉ ଗୋଟିଏ ଓ ପୁଣି ଆଉ ଗୋଟିଏ ଆସି ଗଛ ଉପରେ ବସିଲା। କିଛି ସମୟ ପରେ ଗୋଟିଏ ଘରଚଟିଆ ଚଢ଼େଇ ଆସି ଗଛର ଆଉ ଗୋଟିଏ ଶାଖାରେ ବସିଲା। ତାକୁ ଦେଖି ତାର ଆଉ ଗୋଟିଏ ସାଙ୍ଗ ଚଢ଼େଇ ଆସି ପାଖରେ ବସିଲା। ତେବେ ଏବେ ସମୁଦାୟ କେତୋଟି ଚଢ଼େଇ ଗଛରେ ବସିଛନ୍ତି? ଚାଲ ଗଣିବା। ପୂର୍ବରୁ ଚାରୋଟି ଥିଲେ, ଆଉ ତାପରେ ଆଉ ଦୁଇଟି ଆସିଲେ। ତେବେ ସବୁ ମିଶେଇ କେତେ ହେଲା? ଆସ ଗଣିବା। ପ୍ରଥମେ 1, 2, 3 ଆଉ 4, ପୁଣି ତାପରେ ଗୋଟିଏ ଆଉ ଗୋଟିଏ, ତେଣୁ ଦୁଇଟି। ତେବେ ସମୁଦାୟ କେତୋଟି? 1, 2, 3, 4, 5 ଓ ଏଇଟି 6। ଏହାର ଅର୍ଥ 4 ଯୋଗ 2 ହେଉଛି 6। ତେବେ ପିଲାମାନେ, ଏବେ ତୁମେମାନେ ଉଦାହରଣ ମାଧ୍ୟମରେ ଯୋଗ କରିବା ଶିଖିଗଲ। ଚାଲ ଆଉ କିଛି ପ୍ରଶ୍ନ ସହ ଏହାର ଅଭ୍ୟାସ କରିବା। ପ୍ରଶ୍ନ ହେଉଛି, 5 ଯୋଗ 0 କେତେ ହେବ? ହଁ, ଏହା ଠିକ୍। ତୁମେ 5 ସହ 0 ଯୋଗ କଲେ ତୁମେ 5 ପାଇବ। ଆଉ 5 ଯୋଗ 4 କେତେ? ତୁମେ ଠିକ୍ କହିଛ, 5 ଯୋଗ 4 ସମାନ 9। ଏବେ ମତେ କୁହ, 6 ଯୋଗ 2 କେତେ? ବଢ଼ିଆ, 6 ଯୋଗ 2 ହେଉଛି 8। ପୁରା ଠିକ୍ କହିଛ ପିଲାମାନେ। ଆଉ 4 ଯୋଗ 1 କେତେ?
4 ଯୋଗ 1 କେତେ ହେବ କହିଲ ପିଲାମାନେ? 5। ପୁରା ଠିକ୍। ପିଲାମାନେ, ଏହି ଭାବେ ଆମେ କିପରି ଯୋଗ କରିବା ତାହା ଶିଖିଗଲେ। ଆଗାମୀ ଭିଡିଓରେ ଆମେ ପୁଣି ଦେଖାହବା। ନିଜର ଯତ୍ନ ନିଅ। Bye bye.